ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ବିନା ମନ୍ତ୍ର ମାଧ୍ୟମରେ କରିପାରିବେ। ଆପଣମାନେ ଅତି ସହଜରେ ଏହି ବଶୀକରଣଟି କରିପାରିବେ। ବନ୍ଧୁଗଣ, ଯଦି ଆପଣ କୌଣସି ଝିଅଟିକୁ କିମ୍ବା ପୁଅଟିକୁ ପ୍ରେମ କରୁଥିଲେ କିମ୍ବା କରୁଛନ୍ତି, ଯଦି ସେ ଆପଣଙ୍କ କଥା ମାନୁନାହିଁ, ଆପଣଙ୍କ କଥା ଶୁଣୁନାହିଁ, ଆପଣଙ୍କୁ ପ୍ରେମ କରୁନାହିଁ, ତା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର ଝଗଡ଼ା ଲାଗି ରହୁଛି, ସବୁବେଳେ ଅଶାନ୍ତି ଲାଗି ରହୁଛି, ଦୁଇ ଜଣଙ୍କ ଭିତରେ ସବୁବେଳେ କଳି ଝଗଡ଼ା ସହିତ ମନୋମାଳିନ୍ୟ ସମସ୍ୟା ରହୁଛି, ଆପଣ ଯଦି ସେଇ ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ତା ସହିତ ନିଜର ସ୍ତ୍ରୀ କିମ୍ବା ସ୍ୱାମୀଟିକୁ ନିଜର ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ବଶୀକରଣଟି ଆପଣମାନେ ଥରେ ମାତ୍ର କରିଦିଅନ୍ତୁ। ଦେଖିବେ, ଜୀବନ ଥିବା ଯାଏଁ ସେଇ ବ୍ୟକ୍ତି ବା ନିଜର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା ଆପଣଙ୍କୁ ଦୂରେଇକି କେବେ ହେଲେ ଯିବ ନାହିଁ। ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଏମିତି ଭାବରେ ସେ ଆପଣଙ୍କଠାରେ ବଶବର୍ତ୍ତୀ ହୋଇକି ରହିଥିବ ବା ବଶୀକରଣ ହୋଇକି ରହିଥିବ। ଆପଣମାନଙ୍କୁ ଗୋଟିଏ କଥା ଜଣାଇ ଦେଉଛି, ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଅନେକ ପ୍ରକାର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଭିଡ଼ିଓ ମାଧ୍ୟମରେ କହିଥାଏ। ଆପଣ ମଧ୍ୟ ଶୁଣନ୍ତି, କିନ୍ତୁ ନିଜେ କରିପାରନ୍ତି ନାହିଁ। ତାହାରି କାରଣ ଆପଣମାନଙ୍କର ଅନେକ କାମ ଥାଏ ଏବଂ ନିଜ କାମ ଛାଡ଼ିକି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବା ବହୁତ କଷ୍ଟକର, କାରଣ ଏହା ଗୋଟିଏ ଦିନରେ ହୋଇନଥାଏ। ଏଥିପାଇଁ କଷ୍ଟ କରିବାକୁ ପଡ଼ିଥାଏ, ରାତିଦିନ ପରିଶ୍ରମ କରିବାକୁ ପଡ଼ିଥାଏ। କାରଣ ମନ୍ତ୍ରଯନ୍ତ୍ରକୁ ସିଦ୍ଧ କରିବାକୁ ଆବଶ୍ୟକ, ତା ସହିତ ନିଷ୍ଠା ଏବଂ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବାକୁ ପଡ଼ିଥାଏ। ତ ଆପଣମାନେ ଯଦି ଏହି ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ଅନେକ ସୁବିଧା ମଧ୍ୟ ଅଛି, ଯାହା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି, ବିନା ମନ୍ତ୍ର ମାଧ୍ୟମରେ ଆପଣ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀକୁ କିପରି ବଶୀକରଣ କରିବେ, ତାହା ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟେ କାମ ମଧ୍ୟ କରିବାକୁ ପଡ଼ିବ, ଆପଣମାନେ ଏହି ଭିଡ଼ିଓଟିକୁ ଦୟାକରି ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ କରିବେ କ'ଣ, ଯେକୌଣସି ଶନିବାର ଦିନ, ବୁଝିଲେ, ଯେକୌଣସି ଶନିବାର ଦିନ ଯେକୌଣସି ଗୋଟିଏ କଳା କାଉକୁ, ବୁଝିଲେ, କଳା କାଉକୁ ଆପଣ ଧରି ପକାନ୍ତୁ ଯେମିତି ମଧ୍ୟ। ତାପରେ ସେଇ କାଉଟିକୁ ଗୋଟିଏ ପଞ୍ଜୁରୀରେ ରଖନ୍ତୁ ଏବଂ ସେଇ କାଉ ଯେଉଁ ସମୟରେ ତାହାରି ଝାଡ଼ା ହେବ, ବୁଝିଲେ, ମାନେ ତାହାରି ବିଷ୍ଠା ଯେଉଁ ସମୟରେ ବାହାରିବ ବା ଯେଉଁ ସମୟରେ ସେ ଝାଡ଼ା କରିବ, ସେଇ ସମୟରେ ସେଇ ପକ୍ଷୀର ତାହାରି ଝାଡ଼ାଟିକୁ ଆପଣ ରଖିବେ। ତାହାପରେ ଆପଣମାନଙ୍କୁ ଆଉ ଗୋଟିଏ ପକ୍ଷୀର ଝାଡ଼ା ବା ବିଷ୍ଠା ଆବଶ୍ୟକ ହେବ। ସେଇ ପକ୍ଷୀର ନାଁ ହେଉଛି ପେଚା। ପେଚା ଦୁଇ ପ୍ରକାର ହୋଇଥାଏ, ଗୋଟିଏ କଳା ପେଚା ଆଉ ଗୋଟିଏ ଅଛି ଧଳା ପେଚା। ଧଳା ପେଚା କୌଣସି ତନ୍ତ୍ରରେ ପ୍ରୟୋଗ ହୁଏ ନାହିଁ। ତ ଏଥିପାଇଁ ଆପଣ କଳା ପେଚାର, ଯେଉଁଟା ଆପଣମାନେ ଦେଖୁଛନ୍ତି, ଏହି ପେଚାର ତାହାରି ବିଷ୍ଠା ବା ତାହାରି ଝାଡ଼ାଟିକୁ ଆପଣମାନେ ଯେକୌଣସି ଶନିବାର ଦିନ ଆଣନ୍ତୁ, ବୁଝିଲେ, ଯେକୌଣସି ଶନିବାର ହେଉ। ତାପରେ ପୁଣି ସେଇ ଦୁଇଟି ବିଷ୍ଠା, ଯେଉଁଟାକି କାଉର ବିଷ୍ଠା ବା ଗୁଅଁ ବା ଯେଉଁଟାକି ପେଚାର ତାହାରି ବିଷ୍ଠା ବା ଗୁଅଁ, ସେଇ ଦୁଇଟି ଜିନିଷଟିକୁ ଆପଣ ମିଶାଇ ଦିଅନ୍ତୁ ଏବଂ ଗୋଟିଏ ଶନିବାର ଦିନ ଯେକୌଣସି ପାନ ହେଉ କିମ୍ବା ଯେକୌଣସି ଖାଦ୍ୟ ପଦାର୍ଥରେ ଆପଣ ଦେଇଦିଅନ୍ତୁ। କିନ୍ତୁ ଆଇଁଷ ଜିନିଷରେ ଦେବେ ନାହିଁ, ମାଛ ମାଂସରେ ଦେବେ ନାହିଁ, ତରକାରୀରେ କେବଳ ଦେବେ, ଡାଲି ଭାତରେ ଦେଇପାରିବେ ସେଇ ବିଷ୍ଠାଟିକୁ। କିନ୍ତୁ କୌଣସି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ନିଜେ ନିଜ ହାତରେ ଆପଣ ସେଇ ବିଷ୍ଠାଟିକୁ, ଦୁଇଟି ବିଷ୍ଠା, ଦୁଇଟି ପକ୍ଷୀର ଦୁଇଟି ବିଷ୍ଠାଟିକୁ ଆପଣ କ'ଣ କରିବେ, ଯେକୌଣସି ଖାଦ୍ୟରେ ଦେଇଦେବେ। ତାହାପରେ ଦେଖିବେ, ସେ ଯଦି ସେଇ ଖାଦ୍ୟଟି ଗ୍ରହଣ କରିନିଏ, ଦେଖିବେ ସାଙ୍ଗେ ସାଙ୍ଗ ଆପଣଙ୍କଠାରେ ସେ ବଶବର୍ତ୍ତୀ ହୋଇଯିବ ସେଇଦିନଠାରୁ ଏକା, ଯେଉଁ ସମୟରେ ଖାଇବ ସେଇ ବ୍ୟକ୍ତି। ଯାହାକି ଏଇଟା ନିଜର ସ୍ତ୍ରୀ, ସ୍ୱାମୀ, ପ୍ରେମିକ, ପ୍ରେମିକା ଉପରେ ଏହା ଅତି ସହଜରେ ଏହି ବଶୀକରଣଟି କରିପାରିବେ ଏବଂ ନିଜର ହାତ ମୁଠାରେ ରଖିପାରିବେ। ଦେଖନ୍ତୁ, ଏହା 100% ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି, କାରଣ ଏହା ପକ୍ଷୀତନ୍ତ୍ରରେ ମଧ୍ୟ ଲେଖା ଅଛି ଏବଂ ଏହା ମଧ୍ୟ ମୁଁ ଆପଣମାନଙ୍କୁ କହିଛି ଅନେକ ଭିଡ଼ିଓରେ, ଅନେକ ଲୋକ ମଧ୍ୟ ପ୍ରୟୋଗ କରି ଉପକୃତ ହୋଇଛନ୍ତି। ଯଦି ଆପଣ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ଆପଣଙ୍କଠାରେ ସମୟ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଆଉ ଆପଣମାନଙ୍କୁ କୌଣସି ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ ପାଇଁ ତାବିଜ ଦରକାର ଅଛି, ତାହେଲେ ମଧ୍ୟ ମିଳିଯିବ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ତାବିଜ ଶୋ ହେଉଛି, ଏହି ତାବିଜ ହେଉଛି 750 ଟଙ୍କା, ଯାହାକି ଏହି ସବୁ ଚେରିମୂଳିରେ ତିଆରି। ଆଉ ଗୋଟେ ଅଛି ଯାହାକି ଅଷ୍ଟଧାତୁର, ଯାହାକି 2000 ଟଙ୍କା। ଯଦି ଆପଣମାନଙ୍କୁ ଏହି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆପଣଙ୍କର ପେମେଣ୍ଟ କଲା ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ, ଆମେ ବାଇପୋଷ୍ଟରେ ପଠାଇଦେବୁ। ଆପଣଙ୍କୁ ସେଇ ତାବିଜ କେବଳ 7 ଦିନ ଭିତରେ ପହଞ୍ଚିଯିବ।